ରାଜଧାନୀରୁ 50 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ବାଲେଶ୍ୱରରୁ ବେପାର ପାଇଁ ଆଣିଥିବା ବେଳେ ଧରିଲା କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଓ ବଡ଼ଗଡ଼ ପୋଲିସ। ଜବତ ହେଲା 575 ଗ୍ରାମର ଧଳା ଜହର। ଗତ 6 ମାସ ମଧ୍ୟରେ ଓଡ଼ିଶା ପୋଲିସ ଜବତ କଲାଣି 16 କିଲୋଗ୍ରାମ ଧଳା ଜହର।
ଡ୍ରଗ୍ସ ଜାଲରେ ଯୁବପିଢି। ହ୍ୱାଟ୍ସଆପ୍ରେ ଅର୍ଡର ଆଉ ଫୋନ୍ ପେରେ ଟ୍ରାଞ୍ଜାକ୍ସନ୍। ଜବତ ହେଲା 50 ଲକ୍ଷ ଟଙ୍କାର ଧଳା ଜହର। ରାଜଧାନୀରେ ଡ୍ରଗ୍ସ ଡିଲ୍ର ପର୍ଦ୍ଦାଫାଶ। ଲକଡାଉନରେ ଚାଲାଣ, ନାଇଟ୍ କର୍ଫ୍ୟୁରେ ବେପାର। ବାଲେଶ୍ୱରରୁ ଭୁବନେଶ୍ୱର ଆଣି ବେପାର କରୁଥିବା ବେଳେ ବ୍ରାଉନ୍ ସୁଗାର ବେପାରୀଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଜବତ ହେଲା 50 ଲକ୍ଷ ଟଙ୍କାର ଧଳା ଜହର। ବନ୍ଧା ହେଲା ଡ୍ରଗ୍ସ ବେପାରୀ ବିଟୁ ଖାନ। ବିଟୁର ଘର ବାଲେଶ୍ୱର ଅଞ୍ଚଳରେ। ଏକ ସ୍କୁଟିରେ ବାଲେଶ୍ୱରରୁ ଭୁବନେଶ୍ୱର ଆଣିଥିବା ବେଳେ ବଡ଼ଗଡ଼ ଅଞ୍ଚଳରେ ଧରିଲା କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍। ଆଉ ତା ନିକଟରୁ ଜବତ ହୋଇଛି 575 ଗ୍ରାମର ଧଳା ଜହର।
ଗତକାଲି କମିଶନରେଟ୍ ପୁଲିସର କ୍ୟୁଏଟି ଏବଂ ବଡ଼ଗଡ଼ ଥାନାର ପୋଲିସ 575 ଗ୍ରାମ ବ୍ରାଉନ୍ ସୁଗାର ବଡ଼ଗଡ଼ ଥାନା ଅଞ୍ଚଳରୁ ଜବତ କରିଛନ୍ତି ଏବଂ ଜଣେ ଆକ୍ୟୁଜକୁ ଗିରଫ କରାଯାଇଛି, ଯାହାକୁ ଆଜି କୋର୍ଟ ଫରୱାର୍ଡ କରାଯିବ।
ଏବେ ନଜର ପକାନ୍ତୁ ଗଲା 3 ବର୍ଷର ଡ୍ରଗ୍ସ କାରବାରର ରେକର୍ଡ ଉପରେ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ତଥ୍ୟ ଅନୁସାରେ 2017 ମସିହାରେ ଜବତ ହୋଇଛି 411 ଗ୍ରାମ ବ୍ରାଉନ୍ ସୁଗାର। 2018ରେ 1 କେଜି 45 ଗ୍ରାମ ଏବଂ 2019ରେ 2 କେଜି 647 ଗ୍ରାମ ଧଳା ଜହର ଜବତ କରିଛି ଏସ୍ଟିଏଫ୍। 2020ରେ 35 କେଜି 616 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ 2021ରେ ଏବେ ସୁଦ୍ଧା ଜବତ ହୋଇଛି 16 କେଜି ବ୍ରାଉନ୍ ସୁଗାର। ତେଣୁ ରାଜ୍ୟରେ ଡ୍ରଗ୍ସ କାରବାର ବୃଦ୍ଧି ପାଉଥିବା ସ୍ପଷ୍ଟ ବାରି ହୋଇଥିବା କହିଛନ୍ତି ପୂର୍ବତନ ପୋଲିସ ଡିଜି।
ତା ପାଇଁ ତ ସେଥିପାଇଁ ବର୍ତ୍ତମାନ ଗୋଟେ ସ୍ପେଶାଲ ୟୁନିଟ୍ ୟା ଡ୍ରଗ୍ ପାଇଁ ବି ଖୋଲା ହେଲା, ଆପଣ ଦେଖିଛନ୍ତି। ତ ୟା ଉପରେ ବେଶୀ କଡ଼ାକଡ଼ି ଆହୁରି ତୀବ୍ର ହେବ, ରେଡ୍ ଆଉ ଯାଞ୍ଚ ପଡ଼ତାଲ। ଆଉ ଦ୍ୱିତୀୟ କି ଏଇ ଯେଉଁ ପିଲାମାନେ ଅଛନ୍ତି, ସମାଜର ବି ସହଯୋଗ ଦରକାର। ଯଦି ୟୁନିଭର୍ସିଟିର କି ପିଲାମାନେ ନେଉଛନ୍ତି, ତ ୟୁନିଭର୍ସିଟିକୁ ପଦକ୍ଷେପ ନେବା କଥା।
ରାଜ୍ୟରେ ଧଳା ଜହର କାରବାର ବଢୁଥିବା ବେଳେ ଏବେ ଏସ୍ଟିଏଫ୍କୁ ଅଧିକ ଶକ୍ତିଶାଳୀ କରାଯାଇଛି। ଅପେକ୍ଷା କେବେ ଆନ୍ତରାଜ୍ୟ ନେଟୱାର୍କର ପର୍ଦ୍ଦାଫାଶ କରୁଛି ଓଡ଼ିଶା ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।